ଫେର ଆଜି କହିଛି।
ପାଳଙ୍ଗ ଶାଗ ମାନେ ପାଲକ ଶାଗ କରିବି। ଆଉ ବାଇଗଣ ପାଇଁ କାଟି ନେଇଛି। କିଛି ଫୁଟଣ, ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ତାକୁ ପକାଇ ନେଇଛି। ବାଇଗଣ, କିଛି ହଳଦୀ, କିଛି ଲୁଣ ପକାଇ ନେଇଛି। ପାଣି ଦେଇଦେଇଛି। ଆକୁ ଏବେ ଘୋଡ଼େଇ ନେଇଛି। ଆକୁ ଏବେ ଢାଙ୍କି ନେବା। ଶାଗ ପକାଇ ନେବା। ତାକୁ ଢାଙ୍କି ଦେବା। ଶାଗ କଲର୍ଟା ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ କଲର୍ଟା ପଳେଇ ଆସିଲାଣି। ମାନେ ରସୁଣ ଛେଚିକି ପକାଇ ଦେଇଛି। ତାକୁ ଆଉ କିଛି ସମୟ ଛାଡ଼ିଦେବା, ତାପରେ ଆକୁ ମୁଁ ପ୍ରାୟତଃ ମୋର ହେଇ ଆସିଲାଣି। ଆଉ କିଛି ସମୟ ଆକୁ ଛାଡ଼ିଦେଲେ ହେଇଯିବ। ଆଉ ପୁଣି ଏମିତି ଥରେ ପାଳଙ୍ଗ ଶାଗ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ବହୁତ ମାନେ ଭଲ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇହେବ। ଗରମ ଭାତରେ ଖାଇବେ ତ ଟିକେ ନସନସିଆ ଏମିତି କରିବେ। ଆଉ ପଖାଳ ଭାତରେ ଖାଇବେ, ଆଉ ଟିକେ ତାକୁ ଶୁଖା ଶୁଖା କଲେ ତ ପଖାଳ ଭାତ ବହୁତ ଟେଷ୍ଟ ଆସିବ। ପାଳଙ୍ଗ ଶାଗ ତ ବହୁତ ପ୍ରକାର ରେସିପି। ପାଳଙ୍ଗ ଶାଗ ବହୁତ ପ୍ରୋଟିନ୍, ଭିଟାମିନ୍ ଅଛି, ଯେଉଁଟାକି ଦେହ ପାଇଁ ଆମର ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ତ ମୁଁ ତ ଏଇଟା ବହୁତ ଥର ଟ୍ରାଏ କରେ କରିବା ପାଇଁ। ବହୁତ ଖାଏ ଶାଗଟା, ମୋତେ ବହୁତ ଭଲ ଲାଗେ। ମୋର ପାଳଙ୍ଗ ଶାଗ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର। ଜୁମ୍ କରି ଦେଖେଇ ଦେଉଛି, କେତେ ସୁନ୍ଦର କଲର୍ ଆସିଛି। ରେଡ଼ି ହେଇଗଲା ପାଳଙ୍ଗ ଶାଗ।